ନୂଆ ନୂଆ ବିବାହ, ନୂଆ ନୂଆ ସଂସାର। ସ୍ୱାମୀର ବୟସ 23 ବର୍ଷକୁ ସ୍ତ୍ରୀ ମାତ୍ର 19 ବର୍ଷର। ସଂସାର ଜଞ୍ଜାଳ ଭିତରେ ପାଦ ଦେବାକୁ ଏଇ ଏବେ ଏବେ ସ୍ୱପ୍ନ ଦେଖିଥିଲେ। କାରଣ ବିବାହର କେଇ ମାସ ପରେ ଗର୍ଭବତୀ ହୋଇଥିଲେ ପତ୍ନୀ। ପେଟରେ ବଢୁଛି 3 ମାସର ପିଲା। କିନ୍ତୁ ହଠାତ୍ କିଛି ଦୁଃସ୍ୱପ୍ନ ଭଳି ଦୃଶ୍ୟ। ସ୍ୱାମୀର ଦୁଇ ହାତ ବନ୍ଧା ହୋଇଛି ଆଉ ଘର ଭିତରେ ଝୁଲୁଛି ଶବ। ଏପଟେ ଖଟ ଉପରେ ପଡ଼ିଛି ଗର୍ଭବତୀ ପତ୍ନୀଙ୍କ ମୃତଦେହ। ଏହା କୌଣସି ଫିଲ୍ମର କାହାଣୀ ନୁହେଁ ଆଜ୍ଞା। ଏଭଳି ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମାଲିଙ୍ଗଯୋଡ଼ି ଗାଁରେ। ବିବାହର ବର୍ଷକ ପରେ ଗୋଟିଏ କୋଠରୀ ଭିତରେ ଦମ୍ପତିଙ୍କ ମୃତଦେହ ଦେଖି ସମଗ୍ର ଅଞ୍ଚଳ ପୁରା ଅବାକ ହୋଇପଡ଼ିଛି। ଏହି ମୃତ ଦମ୍ପତି ହେଲେ 23 ବର୍ଷୀୟ ନରେଶ ନାୟକ ଓ ତାଙ୍କ ସ୍ତ୍ରୀ ଭବାନୀ ନାୟକ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଅଚାନକ ଘର ଭିତରେ ଏମିତି ଦୃଶ୍ୟ ଦେଖି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଗଲା ବର୍ଷ ଜୁଲାଇରେ ମ୍ୟାରେଜ୍ କରିଥିଲା ଏଇ ରାମ ମନ୍ଦିର, ଡୁମୁରିପୁଟ ରାମ ମନ୍ଦିରରେ ମ୍ୟାରେଜ୍ ହେଇକିନା, ଆଉ ଲଭ୍ ମ୍ୟାରେଜ୍ କରିକିନା ଏଇଠି ବିବାହ କରି ତା ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ମୁଁ ଆଉ କ'ଣ କରିବୁ ବୋଲି ଆମେ ଆଉ ସାମାନ ପତ୍ର ସବୁ ଯାକ ଦେଇଦେଲୁ। ଦେଇଦେଲା ପରେ ଝିଅ ପୁଅ ଖୁସିରେ ରହିଲେ ଭଲ। ବର୍ଷେ ହେଇନି, ଆହୁରି ଏବେ ଦେଖ ପୁଅ ଆଜି ତାର ଝିଅ, ପୁଅର ବାପା କ'ଣ କଲା, ମୋତେ ଫୋନ୍ କରିକିନା, ନାଇଁ ପୁଅ ବି ମରିଯାଇଛି, ଝିଅ ବି ମରିଯାଇଛି, ତୁମେ ଜଲ୍ଦି ଆଇବାକୁ ପଡ଼ିବ ବୋଲେ। ଆରେ କ'ଣ ଏତେ ହଠାତ୍ କି ପାଇଁ ମୋର ପିଲା ଟିକେ ବର୍ଷେ ହେଇନା ମ୍ୟାରେଜ୍ ହେଇକିନା ବୋଲେ ଏଇଟା କ'ଣ ଗୋଟେ ଆଘାତ ହେଇଥିବ ବୋଲିକିନା ମୁଁ ମଧ୍ୟ ଆଉ କାହାକୁ ବି ଇଏ କରିନାହିଁ। ମୁଁ ପଳାଇଲି ଗାଁ ବାଲାକୁ, ଆମ ଘରର ଲୋକ ପରିବାର କହିଲି, ନା ଝିଅ ପୁଣି ଏମିତି ଏମିତି ହେଲା, ପୁଅ ବି ଏମିତି ଏମିତି ହେଇଗଲା, ମରିଗଲେ ବୋଲି ମୋତେ ଫୋନ୍ କଲେ। ନିଜେ ପୁଅର ବାପା ଫୋନ୍ କଲା, ମୁଁ ଯେମିତି ହେଲେ ଯିବି ବୋଲି ମୁଁ ପଳାଇଲି ବାଇକ୍ ଧରି। ଆଇଲା ପରେ ଦେଖିଲି ମୁଁ ପୁଅ ଝୁଲନ୍ତା ଅବସ୍ଥାରେ ଅଛି, ବୁଝିଲ, ଚୁନିକି ନା କ'ଣ ଟବାଲ ଗୋଟେ ବାନ୍ଧିକିନା ତାଙ୍କର ଘର ଉପରେ ଏକା ଝୁଲୁଛି, ଆଉ ବେକରେ ପୁରା ବ୍ଲଡ଼ ପୁରା ବାହାରି ପଡ଼ୁଛି ପୁଅକୁ।
ପୁଅ ନାତି ଜୁଇଁ ଭାବୁଛୁ ଏଇଟା ତ ବଡ଼ ଦୁର୍ଘଟଣା। ପୁଅ ଫାଶୀରେ ଝୁଲୁଛି, ଝିଅ ଖଟରେ ମରିଛି। ସନ୍ଦେହ, ବହୁତ ସନ୍ଦେହ ହେଉଛି। ବର୍ଷେ ହେଲା ଆଜିକୁ, 3 ମାସ ପ୍ରେଗନେଣ୍ଟ ବୋଲି କହୁଛନ୍ତି। ଫୋନ୍ କଲାରୁ ଆମେ ଶୁଣିଲୁ। ଆଉ ହାଟପଦାରେ ମୋତେ ପାଟିରେ ବି ସେ ଗୋଟେ ଏଇଠି ଲୁକୁମାରି ପିଲା ଗୋଟେ କହିଲା, ନାଇଁ ଏମିତି ଏମିତି ଘଟଣା ହେଲା, ପିଲା ମରିଗଲା। ତାପରେ ଶୁଣିଲି ନାଇଁ ଝିଅ ବି ମରିଗଲା ବୋଲି।
ସ୍ତ୍ରୀର ମୃତଦେହ ଖଟ ଉପରେ ପଡ଼ିଥିବା ବେଳେ ସ୍ୱାମୀଙ୍କର ଦୁଇ ହାତକୁ ପଛପଟେ ବନ୍ଧା ହୋଇଥିବା ଅବସ୍ଥାରେ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଦମ୍ପତିଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା କୋରାପୁଟ ଏସ୍ଡିପିଓ ଶ୍ରାବଣୀ ନାୟକ ସୂଚନା ଦେଇଛନ୍ତି। ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରିବେ ବୋଲି ପୁଲିସ ସୂଚନା ଦେଇଛି। ଅନ୍ୟପଟେ ଗାଁରେ ଏବେ ଦମ୍ପତିଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ ଗତ ଜୁଲାଇ ମାସରେ ମୃତ ଦମ୍ପତିଙ୍କର ବିବାହ ହୋଇଥିଲା। ଦୀର୍ଘ ଏକ ବର୍ଷ କାଳ ହସଖୁସିରେ ଦୁହିଁଙ୍କର ଜୀବନ ଅତିବାହିତ ହେଉଥିଲା। ହେଲେ ହଠାତ୍ ଏଭଳି କ'ଣ ହୋଇଗଲା ଯେ ସ୍ୱାମୀ ସ୍ତ୍ରୀ ମୃତ୍ୟୁର ବାଟ ବାଛିନେଲେ, ନା ଏମାନଙ୍କୁ କିଏ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଖାଇଛନ୍ତି? ଏହାର ତଦନ୍ତ କରି ହତ୍ୟାକାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୃତ ମହିଳାଙ୍କ ବାପା ଦାବି କରିଛନ୍ତି। ଲକ୍ଷ୍ମୀପୁରରୁ ଗିରିଧର ଖୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।